ରିଜନ ରିଙ୍ଗ ରୋଡ ରାମେଶ୍ୱରରୁ ବିଲିପଡ଼ା ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ 111 କିଲୋମିଟର ରାସ୍ତା। ଏହି ପ୍ରକଳ୍ପ ପାଇଁ ଏପ୍ରିଲରୁ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। ଅଢ଼େଇ ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା ଏନ୍ଏଚ୍ଏଆଇ ସିଜିଏମ୍ ବୀରେନ୍ଦ୍ର ସିଂ କହିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ବିଶେଷ କରିକି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ। ଏହି ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125 ଅଣ୍ଡରପାସ୍, 300 କଲଭର୍ଟ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ ମୋଟ 660 ଏକର ଜମିର ଆବଶ୍ୟକତା ଅଛି। 220 ଏକର ଜମି ସରକାର ଏବଂ ସରକାରୀ ସଂସ୍ଥା ଅଧୀନରେ ଅଛି। ବାକି 440 ଏକର ସାଧାରଣ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଛି। ଏହା ହେଉଛି ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ। ଏଥିରେ ସୀମିତ ସଂଖ୍ୟାରେ ରାସ୍ତା ସଂଯୋଗୀକରଣର ବ୍ୟବସ୍ଥା ରହିବ। ଅର୍ଥାତ୍ ଗୋଟିଏ ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନକୁ ମିଶାଇ ମୋଟ ଆଠଟି ସ୍ଥାନରେ ପଥଚାରୀମାନେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏହାଦ୍ୱାରା ଅଯଥା ଟ୍ରାଫିକ୍ ଭିଡ଼ ସୃଷ୍ଟି ହେବନି। ଲୋକମାନେ କମ୍ ସମୟରେ ବିନା ଭିଡ଼ରେ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି।
इसका जो अभी ट्रैफिक है, जो कंस्ट्रक्शन के टाइम पे हमने प्रोजेक्टेड ट्रैफिक है, वो लगभग 30,000 व्हीकल्स का, 30,000 पीसीयू के टर्म्स में होता है हमारा ट्रैफिक। सो 30,000 से हमने अभी इसका स्टार्टिंग ट्रैफिक रहेगा, उसके हिसाब से इसको डिज़ाइन किया। बाकी जो नोड्स हैं, वो जितने भी इंडस्ट्रियल एरियाज़ हैं और जो आपके इंस्टीट्यूशनल रेजिडेंशियल एरियाज़ हैं, वो सभी का एक्सेस अभी के जो प्रेजेंट जो इंफ्रास्ट्रक्चर है, उसके साथ हमने प्रोजेक्ट का इंटीग्रेशन किया हुआ है। इसका जो अभी ट्रैफिक है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା, ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରାଯାଉଛି, କେମିତି ଟ୍ରାଫିକ୍ ଭିଡ଼ କମିବ, ଲୋକମାନେ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ କ୍ୟାପିଟାଲ ରିଜନ ରିଙ୍ଗ ରୋଡ କୁହାଯାଉଛି, ତ ଏଥିପାଇଁ ସରକାରଙ୍କର ପୁରା ବ୍ଲୁ ପ୍ରିଣ୍ଟ କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଏଇ ରାସ୍ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ପୂର୍ବରୁ ଏଇ ରାସ୍ତାକୁ ନେଇ ଘୋଷଣା ହେଇଥିଲା, ତ କାଲି ଚୂଡ଼ାନ୍ତ ହୋଇଛି। ଏଥିରେ ବିଡ୍ କାଲି ଶେଷ ହୋଇଛି ଏବଂ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ଏଇ ରାସ୍ତା କାମ ଆରମ୍ଭ ହେବ ବୋଲି ଯାହା ଏନ୍ଏଚ୍ଆଇ ର ଅଧିକାରୀ ଅଛନ୍ତି, ଓଡ଼ିଶା ମୁଖ୍ୟର ଯିଏ ଅଛନ୍ତି ବୀରେନ୍ଦ୍ର ସିଂ, ସୂଚନା ଦେଇଛନ୍ତି। ଏହି ରାସ୍ତାଟି ଯୋଉ ଖୋର୍ଦ୍ଧା ରହିଛି, ରାମେଶ୍ୱର, ଖୋର୍ଦ୍ଧା ନିକଟରେ ଯୋଉ ରାମେଶ୍ୱର ରହିଛି, ସେଇଠୁ ବାହାରିବ ଏବଂ ଭୁବନେଶ୍ୱର-କଟକ ର ସାଇଡରେ ବାମ ପାର୍ଶ୍ୱରେ ସିଧା ଯିବ। ଟାଙ୍ଗି ଯୋଉ ରହିଛି, ଟାଙ୍ଗିର ବିଲିପଡା ପାଖରେ ପହଞ୍ଚିବ, ଯାହା ଫଳରେ ଯୋଉ ମାଲବାହୀ ଗାଡି ଗୁଡିକ କଲିକତା ଏବଂ ଚେନ୍ନାଇ ଏସବୁ ଜାଗାରୁ ଯୋଉ ଯାଉ, ଚେନ୍ନାଇରୁ ଯୋଉ କଲିକତା ଯାଉଛି ଯୋଉ ଗାଡି ଗୁଡିକ, ସେଇ ଗାଡି ଗୁଡିକ ଆଉ ଭୁବନେଶ୍ୱର-କଟକ ଭିତରେ ନ ପଶି ସିଧାସଳଖ ଭାବେ ସେମାନେ ସହର ବାହାରେ ଯାଇପାରିବେ। ଫଳରେ ଭୁବନେଶ୍ୱର-କଟକ, ଖୋର୍ଦ୍ଧାରେ ଯୋଉ ଟ୍ରାଫିକ ଜାମ୍ ସୃଷ୍ଟି ହେଉଛି ଏଇସବୁ ମାଲବାହୀ ଗାଡି ଏବଂ ଅନ୍ୟ ଦୂରଗାମୀ ଗାଡିକୁ ନେଇକି, ସେ ଯନ୍ତ୍ରଣାରୁ ଉପଶମ ମିଳିବ ଏବଂ ସହର ଭିତରରୁ ଭିଡ ହ୍ରାସ ପାଇବ, ଯାହା ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ଏଇ ରାସ୍ତାଟି ଟୋଟାଲ 111 କିଲୋମିଟର ରାସ୍ତା ରହିବ। ଏଥିପାଇଁ 8300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ଅଢେଇ ବର୍ଷ ଭିତରେ ଏଇ କାମ ସରିବ। ତିନୋଟି ପ୍ୟାକେଜରେ କାମ କରାଯାଇଛି, ତିନୋଟି ଫେଜରେ ଆବଣ୍ଟିତ ହେବ ଏଇ କାମଟି। ତ ଯୋଉ କାମଟି ହବ, ଯୋଉ ପ୍ରଥମେ ଯୋଉ କଣ୍ଟ୍ରାକ୍ଟରକୁ ଟେଣ୍ଡର ଦିଆଯିବ, ସିଏ ତାର 15 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ମଧ୍ୟ ସେଇ କଣ୍ଟ୍ରାକ୍ଟର କରିବ। ଏଇ ରାସ୍ତା ପାଇଁ ସବୁ ପ୍ରକାର ମଞ୍ଜୁରୀ ମିଳିସାରିଛି। ଆପଣ ପରିବେଶ ମଞ୍ଜୁରୀ କଥା କୁହନ୍ତୁ, ୱାଇଲ୍ଡ ଲାଇଫ ମଞ୍ଜୁରୀ କଥା କୁହନ୍ତୁ, ମାଇନିଂ ମଞ୍ଜୁରୀ କଥା କୁହନ୍ତୁ, ସବୁ ପ୍ରକାର କ୍ଲିୟରାନ୍ସ ମିଳିସାରିଛି ଏବଂ ଖୁବ ଶୀଘ୍ର କାମ ଆରମ୍ଭ ହେବ ବୋଲି ମଧ୍ୟ ତାଙ୍କ ଏନ୍ଏଚ୍ଆଇ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଯୋଉ ରାସ୍ତା ହବ, ଏଇ ହାଇବ୍ରିଡ ମୋଡରେ ରାସ୍ତାଟି କରାଯିବ ବୋଲି
ହାଇବ୍ରିଡ ମୋଡରେ ରାସ୍ତା ନିର୍ମାଣ କରାଯିବ ବୋଲି ସରକାରଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ ମଧ୍ୟ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଧନ୍ୟବାଦ ଦେବାଶିଷ।